ଯେଉଁ ଦୀର୍ଘ ବର୍ଷ ହେଲା ଲୋକମାନଙ୍କ ଅପେକ୍ଷା କରିଛନ୍ତି ଯେ କେନ୍ଦ୍ରାପଡ଼ାବାସୀଙ୍କ ଇଏ ଯେଉଁ ଶିଳ୍ପବିହୀନ ଜିଲ୍ଲାରେ ଯେଭଳି ଭାବରେ ରେଳ ଚଳାଚଳ କରିବ, ତାକୁ ନେଇ ଉତ୍କଣ୍ଠାର ସହିତ ଅଛନ୍ତି। ଆମ ପାଖରେ ଅଛନ୍ତି କିଛି ବୁଦ୍ଧିଜୀବୀ ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି ଆଉ ସଚେତନ ନାଗରିକ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା କେନ୍ଦ୍ରାପଡ଼ା ପାଇଁ ସେ କେତେ କିଭଳି ଯେଉଁ ବଜେଟ୍ ଆସୁଛି, ରେଳ ବଜେଟ୍ ଆସୁଛି, କିଭଳି ଭାବରେ ସେ ଉତ୍ସୁକତାର ସହିତ ଅଛନ୍ତି ଆଉ କ'ଣ କହିବେ। କହିବେ କେନ୍ଦ୍ରାପଡ଼ା ଜିଲ୍ଲା ରେଳ ବଜେଟ୍ ଆସୁଛି କେନ୍ଦ୍ରାପଡ଼ା ପାଇଁ ଗୋଟିଏ ହେଉଛି ଐତିହାସିକ ଦିନ। ଖୁବ୍ ଦିନ ପୂର୍ବରୁ ଯାଇଛି କି 29 ତାରିଖରେ ଯାଇଛି, ଗୋଟିଏ ଇଏ ଭାବରେ ପରୀକ୍ଷାମୂଳକ ଭାବରେ ରେଳ ଇଞ୍ଜିନ୍ ଗଡ଼ିଛି। ଆପଣଙ୍କ ଆଶା ରଖିଛନ୍ତି ଏଇ ଯେଉଁ ବଜେଟ୍ ଆପଣଙ୍କ ପାଇଁ ଫାଇଦା ବୋଲି ହେବ ବୋଲି?
ଆପଣଙ୍କୁ ବହୁତ ଧନ୍ୟବାଦ। କିନ୍ତୁ କଥା ହେଉଛି, ଦୀର୍ଘ 23 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ 1986 ମସିହାରୁ ରେଲ ଚାଲିବ, ଚଳାଚଳ କରିବ ହରିଦାସପୁର ପାରାଦ୍ୱୀପ, ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ଆଜି ଦେଖନ୍ତୁ, 2019 ହେଲାଣି, 23 ବର୍ଷ ହେଲାଣି କାର୍ଯ୍ୟ ଚାଲିଛି ଏବଂ ମନ୍ଥର ଗତିରେ ଚାଲିଛି। ତା'ର କାରଣ ହେଉଛି, ଯେଉଁ ରେଲ ବଜେଟ୍ ଯେତେବେଳେ ଉପସ୍ଥାପନ ହେଉଛି, ହରିଦାସପୁର ପାରାଦ୍ୱୀପ ପାଇଁ ଯେଉଁ ପରିମାଣରେ ରେଲ ବଜେଟ୍ ଉପସ୍ଥାପନ ହେବା କଥା ସେଇ ପରିମାଣରେ ହେଇପାରୁନାହିଁ। କେନ୍ଦ୍ରାପଡ଼ା ପାଇଁ ହରିଦାସପୁର ପାରାଦ୍ୱୀପ ଲାଇନ୍ କମ୍ପ୍ଲିଟ୍ ହେବା ପାଇଁ ଯେତିକି ଅର୍ଥର ଆବଶ୍ୟକତା ଅଛି, 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ସେ ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି।
ଆପଣ ଶୁଣୁଥିଲେ ଯେ କେନ୍ଦ୍ରାପଡ଼ା ପାଇଁ ଯେଭଳି 1000 କୋଟି ଟଙ୍କା ଆବଶ୍ୟକତା ଅଛି, ସମସ୍ତଙ୍କର ଇଚ୍ଛା ଅଛି, ସ୍ୱପ୍ନ ଅଛି। ଆମ ପାଖରେ ଅଛନ୍ତି ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପଚାରିବା ଯେ କେନ୍ଦ୍ରାପଡ଼ା କହିବା ଯଦି କେନ୍ଦ୍ରାପଡ଼ା ଭିତରେ ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ମଝି ଉପରେ ଚଢ଼ିକିରି ତଳେ ରେଳ ଯିବ। ଆମେ କେନ୍ଦ୍ରାପଡ଼ାବାସୀକି ଯେଉଁ 23 ବର୍ଷର ବ୍ୟବଧାନ ରହିଲାଣି, 1997 ମସିହାରୁ ଆରମ୍ଭ ହୋଇଥିବା ଏହି ବଜେଟ୍, ଏହି ରେଳ ପ୍ରକଳ୍ପ 23 ବର୍ଷ ହେଲାଣି। ଆପଣ ଆଗକୁ 39 କିଲୋମିଟର ଅଛି ବ୍ୟବଧାନ ଅଛି ପାରାଦ୍ୱୀପ ପହଞ୍ଚିବା ପାଇଁ। ଆପଣ କିଭଳି ଭାବରେ ବଜେଟ୍ ଆଶା କରୁଛନ୍ତି, କିଭଳି ଭାବରେ ପହଞ୍ଚିବ ରେଳ ଖୁବ୍ ଶୀଘ୍ର?
ଆଜ୍ଞା, ଇତିହାସ କହୁଛି, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ରେଳ ପାରାଦ୍ୱୀପରୁ ହରିଦାସପୁର ଯେଉଁ ରେଳ ଲିଙ୍କ ଇଏ ଆଜ୍ଞା ଆରମ୍ଭ ହୋଇଛି 89ରୁ, 1979 ମସିହାରୁ ଆଜ୍ଞା, 89 ମସିହାରୁ ଆରମ୍ଭ ହୋଇଥିଲା। ଆର ସର୍ଭେ ଶୀତଳ ଭଣ୍ଡାରରେ ରହିଗଲା। ଯେତେବେଳେ 96 97ରେ ଆପଣଙ୍କ ରାମବିଳାସ ପାସୱାନ ଥିଲେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସେତେବେଳେ କେନ୍ଦ୍ରାପଡ଼ାର ଶ୍ରୀକାନ୍ତ ଜେନା ଥିଲେ MP। ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା, କେନ୍ଦ୍ର କ୍ୟାବିନେଟ୍ରେ ସାଙ୍କସନ୍ ହୋଇଥିଲା ଯେ ତୁରନ୍ତ ଏଠି ରେଳ ଲାଇନ୍ ହେଉ। ଇଏ ଆଜ୍ଞା ଆରମ୍ଭ ହେଲା 1996 97, 96 97ରେ। ଲ୍ୟାଣ୍ଡ ଆକ୍ୱିଜିସନ୍ର ଇତିହାସର ପ୍ରଥମ ଆଜ୍ଞା, ପ୍ରଥମ ତିନି ଜିଲ୍ଲାପାଳଙ୍କ ପାଖରେ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାପାଳଙ୍କ ପାଖରେ ଅଗ୍ରିମ ଟଙ୍କା ଦେଇଥିଲା ରେଳବାଇ ବିଭାଗ। ଟଙ୍କା ଦେଲା ଜମି ଅଧିଗ୍ରହଣ ପାଇଁ, କିନ୍ତୁ ଜମି ଅଧିଗ୍ରହଣ ଆଜ୍ଞା ଆରମ୍ଭ ସେଇ ସ୍ପିଡ଼ରେ ହେଇପାରିଲା ନାହିଁ। ଆଉ ରହିଲାଣି 42 40 କିଲୋମିଟର ରାସ୍ତା, କେମିତି ଆମେ ଆଶା କରିବୁ? ଆମେ ଚାହୁଁଛୁ କେନ୍ଦ୍ରାପଡ଼ା ମାଟିରେ ତୁରନ୍ତ ରେଳ ଚାଲୁ, ଆଉ ଦ୍ୟାଟୁ କେନ୍ଦ୍ରାପଡ଼ାକୁ ଦୁଇଟି ପାସେଞ୍ଜର ଟ୍ରେନ୍ ବର୍ତ୍ତମାନ ଦିଆଯାଉ କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ।
ଯାହା ଶୁଣୁଥିଲେ, ପାସେଞ୍ଜର ଟ୍ରେନ୍ର ଆବଶ୍ୟକତା ଅଛି ଆଉ ବଜେଟ୍, ନୂଆ ବଜେଟ୍ ଆସୁଛି। ଆପଣ କହିବେ କି ପାସେଞ୍ଜର ଟ୍ରେନ୍ ପାଇଁ ଯେଉଁଟା ଚାଲିଛି ବର୍ତ୍ତମାନ, ଆ ପାଇଁ କ'ଣ କେତେ ବଜେଟ୍ ରହିବା ଦରକାର?
ଦେଖନ୍ତୁ, ଏ ଯେଉଁ ବଜେଟ୍ ଆସୁଛି, ଲୋକ ଦେଖାଣିଆ ବଜେଟ୍ ନ ହଉ। ଏ ବଜେଟ୍ରେ କେନ୍ଦ୍ରାପଡ଼ା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା ହେଉ। ଖାଲି ମାଲବୁହା ଟ୍ରେନ୍ ନ ଚାଲୁ, ପାସେଞ୍ଜର ଟ୍ରେନ୍ ଚାଲୁ। ଆଗାମୀ ପିଢ଼ି ପାଇଁ ଗୋଟେ ମେସେଜ୍ ଯାଉ, ସ୍ୱତନ୍ତ୍ର ବଜେଟ୍ରେ ସ୍ୱତନ୍ତ୍ର ବଜେଟ୍ ରହୁ ଏ ପାଇଁ, ଆଉ କେନ୍ଦ୍ରାପଡ଼ାବାସୀ ଏହା ହେଲେ ଉପକୃତ ହେବେ।
କେନ୍ଦ୍ରାପଡ଼ା ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର ନମ୍ବର ହେଉଛି 26। କେନ୍ଦ୍ରାପଡ଼ା ହେଉଛି ନାହିଁ ନାହିଁର ଜିଲ୍ଲା। ଏ ଜିଲ୍ଲାରେ କଳ ନାହିଁ, ରେଳ ନାହିଁ, ଅନ୍ୟ କିଛି ଉନ୍ନତିମୂଳକ ବ୍ୟବସ୍ଥା ନାହିଁ। ମାତ୍ର ଖୁସିର ଖବର, ସରକାର ଏ ଯେଉଁ ରେଳ ଲାଇନ୍ ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ହରିଦାସପୁର ପାରାଦ୍ୱୀପ ଯେଉଁ ରେଳ ବ୍ୟବସ୍ଥା କରାହେଇଛି, ଏ ଆଉ 42 କିଲୋମିଟର ପରେ ଆଉ 40 କିଲୋମିଟର ବାକି ଅଛି। ଏଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ବଜେଟରେ ଅର୍ଥ ଦିଆଯାଉ ଏବଂ ଏହା ସହିତ
ଆପଣ ଶୁଣୁଥିଲେ ଯେଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଦେବା ପାଇଁ ସେମାନେ ବଜେଟ୍ରେ ଯେ ଦାବି କରିଛନ୍ତି। ଆମେ କହିବା କେନ୍ଦ୍ରାପଡ଼ାର ସୁନେଲି ସ୍ୱପ୍ନ ପାଇଁ ନିହାତି ନା ନିହାତି ବଜେଟ୍ର ନିହାତି ଆବଶ୍ୟକତା ଅଛି ଆଉ ଖୁବ୍ ଶୀଘ୍ର ଏହି ସୁନେଲି ସ୍ୱପ୍ନ ପୂରଣ କରିବା ପାଇଁ ଦରକାର।